ପ୍ରଦେଶରେ ରେଳ ଦୁର୍ଘଟଣା। ଏକକାଳୀନ ତିନୋଟି ଟ୍ରେନ୍ ଦୁର୍ଘଟଣାରେ ସାମିଲ। ବିଳାସପୁର ରେଳ ଡିଭିଜନର ସିଂହପୁର ଷ୍ଟେସନରେ ଏକ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ଶହଡୋଲ ପାଖାପାଖି ସିଂହପୁର ଷ୍ଟେସନରେ ମାଲଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଏ ଘଟଣା ସକାଳ 6:30ରେ ହୋଇଛି। ଗୋଟିଏ ମାଲଗାଡ଼ି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଅନ୍ୟଟି ସିଧା ତା ଦେହରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ମାଲଗାଡ଼ିର ଡବା ସବୁ ପରସ୍ପର ଉପରେ ଚଢ଼ି ଯାଇଥିଲା। କେବଳ ସେତିକି ନୁହେଁ, ଏହି ସମୟରେ ଷ୍ଟେସନ ଦେଇ ଯାଉଥିଲା ଅନ୍ୟ ଏକ ମାଲଗାଡ଼ି, ଯାହା ଏହି ଦୁର୍ଘଟଣାରେ ପ୍ରଭାବିତ ହୋଇଥିଲା। ତେଣୁ ତିନି ତିନୋଟି ଗାଡ଼ି ଏକକାଳୀନ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଲୋକୋ ପାଇଲଟଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଅନ୍ୟ ଦୁଇ ଜଣ ରେଳ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ କାହିଁକି ଏ ଭୟଙ୍କର ଭାବରେ ରେଳ ଦୁର୍ଘଟଣା ଘଟିଲା, ସେ ସମ୍ପର୍କରେ ତଦନ୍ତ ଚାଲିଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେହେତୁ ଏକକାଳୀନ ତିନୋଟି ଟ୍ରେନ୍ ଦେଖିବା କି ଦୁର୍ଘଟଣାଗ୍ରସ୍ତ ହୋଇଛି ସିଂହପୁର ଷ୍ଟେସନରେ, ଇଏ ବଡ଼ ରେଳ ଦୁର୍ଘଟଣା, ଯେଉଁଥିରେ କି ଜଣେ ଲୋକୋ ପାଇଲଟଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଦେଖିବା କି ଭୟଙ୍କର ରେଳ ଦୁର୍ଘଟଣା ଘଟିଲା ଏବଂ ଆପଣ ଦେଖନ୍ତୁ କିଭଳି ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରେନ୍ ବଗି ଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଛି। ଏଥିରୁ ଅନୁମାନ କରନ୍ତୁ ଇଏ ଭୟଙ୍କର ଭାବରେ କି ରେଳ ଦୁର୍ଘଟଣା। ଇଞ୍ଜିନରେ ନିଆଁ ଲାଗିଗଲା ଯେହେତୁ ମୁହାଁମୁହିଁ ଧକ୍କା ହେଲା ଏବଂ ଇଏ ପରସ୍ପର ସହିତ ଯେତେବେଳେ ଧକ୍କା ହେଲା, ସେତେବେଳେ ଏତେ ଭୟଙ୍କର ଥିଲା ଯେ ଇଞ୍ଜିନଟି ପୁରା ଜଳି ଉଠିଲା, ଯାହାକୁ ନେଇକି ଲୋକମାନେ ସ୍ତବ୍ଧ ମଧ୍ୟ ହୋଇଯାଇଥିଲେ, ଯେଉଁଥିରେ କି ଲୋକୋ ପାଇଲଟଙ୍କର ଜଣଙ୍କ ଜୀବନ ଯାଇଛି, ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ପହଞ୍ଚାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ। ବିଭିନ୍ନ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। କାହିଁକି ଏଭଳି ଭାବରେ ଏତେ ବଡ଼ ଗୋଟେ ଅଘଟଣ ଘଟିଲା, ଆ ପଛରେ କ'ଣ ରହିଛି କାରଣ, ସେ ସବୁକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି।
बिलासपुर रेलमंडल के कटनी शहडोल के पास में, सिंहपुर के पास में आज सुबह तकरीबन 7:15 बजे के आसपास भीषण रेल हादसा हुआ, जिसमें दो मालगाड़ियों के आमने सामने भिड़ंत की वजह से अप डाउन और मिडिल ट्रैक काफ़ी ज़्यादा बाधित हुआ है।
ଭୟଙ୍କର ରେଳ ଦୁର୍ଘଟଣା ଯାହା ଦୃଶ୍ୟ।
इस यातायात बाधित होने की वजह से बिलासपुर से रवाना होने वाली ट्रेनों के साथ ही करीबन 10 ट्रेनों को रद्द कर दिया गया है। इसके अलावा एक ट्रेन को अपने निर्धारित समय से 2 घंटे से विलंब से रवाना किया जाएगा और साथ ही साथ 3 ट्रेनों के मार्ग को परिवर्तित किया गया है और 2 ट्रेनों को पहले जो अपने स्टेशन पर पहुंचती उससे पहले ही आज उन्हें रद्द कर दिया जाएगा। बताया जा रहा है कि अप डाउन और मिडिल ट्रैक के प्रभावित होने की वजह से यातायात बाधित हुआ है और बिलासपुर से रेल अधिकारियों की टीम के साथ ही relief van, medical team, rescue team और राहत आपदा की जो टीम है वो रवाना हुई है। करीबन दोपहर बाद ये टीम वहां पर पहुंचेगी। उसके बाद राहत और बचाव कार्य शुरू किया जाएगा, ट्रैक को दुरुस्त करने का काम किया जाएगा और जानकारी ये मिल रही कि देर रात तक ट्रैक को दुरुस्त किया जाएगा, उसके बाद ही यातायात जो परिचालन है वो शुरू हो सकेगा।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ।